ବିଶ୍ବରେ ଚିନ୍ତା ବଢାଇଲା କରୋନା। ଚୀନରେ କୋଭିଡ ସଂକ୍ରମଣ ବଢୁଥିବାରୁ ଉଦ୍ବେଗ ବ୍ୟକ୍ତ କରିଛି WHO। ଚୀନରେ ତୁରନ୍ତ ନିରାକରଣ ନେଇ ପଦକ୍ଷେପ ନେବାକୁ ଆହ୍ବାନ ଦେଇଛି ସଂଗଠନ। ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକ ଟେଡ୍ରସ୍ ଅଧନମ୍ ଘେବ୍ରେସସ୍ କହିଛନ୍ତି, ଚୀନରେ ସଂକ୍ରମଣ ବୃଦ୍ଧି ନେଇ ସଂଗଠନ ବିଶେଷ ଚିନ୍ତିତ। କୋଭିଡର ସଂକ୍ରମଣ ସ୍ଥିତି, ହସ୍ପିଟାଲ ଆଡମିସନ, ଆଇସିୟୁ ଆଦି ସମ୍ପର୍କରେ ସବିଶେଷ ସୂଚନା ଲାଗି ସେ ଆହ୍ବାନ ଜଣାଇଛନ୍ତି। ଦେଶରେ ଟିକାକରଣକୁ ସେ ଗୁରୁତ୍ୱ ଦେବା ସହ ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ସେ ପ୍ରାଥମିକତା ଦେଇଛନ୍ତି। 2020ରୁ ଚୀନରେ ଜିରୋ କୋଭିଡ ନୀତି ଜାରି ରହିଥିବା ସତ୍ତ୍ୱେ ସଂକ୍ରମଣ ବଢୁଥିବାରୁ ବିଶ୍ୱବ୍ୟାପୀ ଚିନ୍ତା ବ୍ୟକ୍ତ କରାଯାଇଛି। ସେପଟେ ସଂଗଠନର ଏମର୍ଜେନ୍ସି ଚିଫ୍ ମାଇକେଲ ରିଆନ୍ କହିଛନ୍ତି, ଚୀନରେ ବର୍ତ୍ତମାନ ଟିକାକରଣର ଜରୁରୀ ଆବଶ୍ୟକତା ରହିଛି। କୋଭିଡ ସଂକ୍ରମଣ ରୋକିବା ଲାଗି ସମସ୍ତ ରାଷ୍ଟ୍ର ଏକ ମିଳିତ କୌଶଳରେ ଉପନୀତ ହୋଇଛନ୍ତି ବୋଲି ସେ କହିଛନ୍ତି।